ତ ୟୁନିଫର୍ମ ମାନେ ଯେନ୍ତା ହୋମୋଜିନିୟସ୍ ମିକ୍ସଚର ଅଛେ।
କିଚ ଗଲି ଲୋ, गला का प्यास।
ମାନେ ଡରି ଡରି କିଏ ମାଗସି? କହିନା ପରା ଖାଲି ପାନି ଟିକେ ଦଉନ୍ ବୋଲି।
ଆରେ ମୁଁ ମାଇଲେ ଆପଣ ଶୁଣିଲେ।
ଦେଖ, ଏଇଟା ତାର ବାଟରେ ରହିଲା, ଏଇଟା ତମର କପର ସଲଫେଟ୍ ହେଲା, ଯାହାକି ଆମେ CuSO4 ବୋଲି କହୁଛୁ, ଏଇଟା କପର ସଲଫେଟ୍ ପାଉଡର ହେଲା, ଆଉ ଏଇଟା ହେଲା KMnO4, ମାନେ ପୋଟାସିୟମ ପରମାଙ୍ଗାନେଟ୍ ହେଲା। କପର ସଲଫେଟ୍ ପାଉଡର ଆମେ ଟିକେ ପକେଇକି ଦେଖୁଛେ। ଏଇଟା କାଁ ବୋଲି କହୁଛି ତାକେ?
ଚଟୁ।
ପାତିଆ ଚୁଡ଼େ ବନା। କେଡ଼େ ଚଟୁ।
କାଁ ବୋଲ?
ସ୍ପେଚୁଲା।
ଚୁଲ୍ହା, ଚୁଲ୍ହା।
ଓ, ଚୁଲ୍ହା ଶୁଣିଥିଲି, ପେଚୁଲା।
ଏଇଟା ତମର କପର ପାଉଡର, ଯେନ୍ଟା କି ତମର ବ୍ଲୁ କଲର ହେଇକିରି ଥିସି।
କଟ, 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 କଟ।
ଅଟକିଛି, ଅଟକିଛି। ଏଟା କାଣା? ଗ୍ଲାସ୍ ରଡ୍ ହେଲା। ମିକ୍ସ କର୍ମା। କ୍ୱେଶ୍ଚିନ୍ ରାଇଜ ହେବା, ସବେ ରେଡି ରହିଥ। 9 କ୍ଲାସ୍ ହୋମୋଜିନିୟସ୍ ମିକ୍ସଚର ପଢ଼େଇଥିଲି, ବୋଲେ ମିକ୍ସଚର ମାନେ କାଣା?
Mixtures are constituted by more than one kind of pure
Pure part, pure form of matter. ଆଚ୍ଛା, ୱାଟର ଗୋଟେ ପିଓର ହେ କି ନି କହ? କପର ସଲଫେଟ୍ ବି ସେ ବି ଗୋଟେ ପିଓର ହେ। ତ ପିଓର ପ୍ଲସ୍ ପିଓର ମିଶିକିରି
ଇମ୍ପିଓର ଅଛି।
ମିକ୍ସଚର ହେଲା କି ନି କହ? ମିକ୍ସଚର ବି ହେଲା। ଆଚ୍ଛା, ଏବେ ମିକ୍ସଚର ଟୁ ଟାଇପ୍ସ କହିଲି, ଗୋଟେ ହୋମୋଜିନିୟସ୍ ମିକ୍ସଚର ଆଉ ଗୋଟେ ହେଲା ହେଟେରୋଜିନିୟସ୍ ମିକ୍ସଚର। ହୋମୋଜିନିୟସ୍ ମିକ୍ସଚର ମୁଇଁ କହିଥିଲି ପୁରା ସଲ୍ୟୁସନଟା ୟୁନିଫର୍ମ ଦିଶବା, ତାର ମାନେ ପୁରା ସମାନ ଦିଶୁଛି କି ନି କୁହ? ଇନୁ ବ୍ଲୁ, ଇନୁ ବ୍ଲାକ୍, ଇନୁ ହ୍ୱାଇଟ୍ ଦିଶୁଛି କେଁ?
ନାଇଁ।
ତ ଇତାର ମିନିଂ ହେଲା ୟୁନିଫର୍ମ, ମାନେ ପୁରା ସଲ୍ୟୁସନ ଯାକ, ମାନେ ତାଙ୍କର ସଂଯୋଜନ, ମାନେ କାଣା, ତାଙ୍କର କମ୍ପୋଜିସନ ପୁରା ସମାନ ଦିଶବା। ସମାନ ଦିଶୁଛି କି ନାଇଁ? ଆଚ୍ଛା, ଏଇ ଭିତରୁ ମତେ କହେବେ କା, କେନ୍ଟା କପର ସଲଫେଟ୍ ଆଏ ଆଉ କେନ୍ଟା ୱାଟର ଆଏ? ବାହାର କରି କହିପାରବ କେଁ?
ନାଇଁ।
ଆମେ ଡିଷ୍ଟିଙ୍କ୍ଟ ପାର୍ଟସରେ ଆମେ କହି ନା ପାରସୁ ହୋମୋଜିନିୟସ୍ ମିକ୍ସଚର କି କେନ୍ଟା କାଣା ଆଏ। ଏଇଟା ହେଲା ହୋମୋଜିନିୟସ୍ ମିକ୍ସଚର। ପ୍ରତ୍ୟୁଷ କୁହ, କେନ୍ଟା କପର ସଲଫେଟ୍, କେନ୍ଟା ୱାଟର? ଟିକେ କହିପାରବ? କେନ୍ଟା କପର ସଲଫେଟ୍, କେନ୍ଟା ୱାଟର? ଓପି, କେନ୍ଟା କପର ସଲଫେଟ୍, କେନ୍ଟା ୱାଟର? ଏସଜେ, ଡିଷ୍ଟିଂଗୁଇଶ ହେଇପାରୁଛନ୍? ସୁଜିତ, ଜଣା ପଡୁଛି? ପୂଜା, ତୁଇ ବହୁତ ଫେମସ୍ ହେଇଗଲୁନ। ତ ଏଇଟା ହିଁ ତମର ହୋମୋଜିନିୟସ୍ ମିକ୍ସଚର, ଯେନ୍ ମିକ୍ସଚରରେ ଆମେ ତାଙ୍କର ପାର୍ଟିକଲ୍ସ ମାନଙ୍କୁ ଡିଷ୍ଟିଙ୍କ୍ଟ କରି ନାଇଁ ପାରୁ, ମାନେ ପୁରା ତାଙ୍କର କମ୍ପୋଜିସନ ପୁରା ସମାନ ହେଇଥିବ, ତାଙ୍କର ସଂଯୋଜନ କାଣା ଥିବା, ସବୁ ଅଂଶରେ ସମାନ ଭାଗରେ କାଣା ହେଇଥିବେ, ବିଭାଜିତ ହେଇଯାଇଥିବେ। ସବୁ ଅଂଶରେ କାଣା, ସବୁ ଅଂଶରେ ମାନେ ସମାନ ଦିଖସନ୍, ସମାନ ଦେଖୁଛନ୍, ହେଇଗଲା, ହୋମୋଜିନିୟସ୍ ହେଇଗଲା। ଏବେ ଦେଖ ହେଟେରୋଜିନିୟସ୍। ପରମାଙ୍ଗାନେଟ୍ ଦେଖିଏ ତ ପୋଟାସିୟମ ପରମାଙ୍ଗାନେଟ୍ କେନ୍ତା ଦିଶୁଛି। ପହଲା ଚାପ୍ଟର ତମର ଅଛି, ପହଲା ଚାପ୍ଟରର ପହଲା ଏକ୍ସପେରିମେଣ୍ଟରେ ହିଁ ବୋଧେ ଅଛି ତମର ପୋଟାସିୟମ ପରମାଙ୍ଗାନେଟ୍ ହେଲା। ଏଇଟା ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ ହେଲା। ଏଥିରେ ଗୋଟେ ବି କ୍ରିଷ୍ଟାଲ, ମୁଁ ସ୍ଫଟିକ ବୋଲି କହେ, ସେଥିରେ ଗୋଟେ ବି ସ୍ଫଟିକ ବା କ୍ରିଷ୍ଟାଲ ବହୁତ ହି ଇ ଭାଇ ଜମା ବାହାରିଗଲା। ଏଇ ଗୋଟେ ବି କାଫି ହେ। ଲେ।
ଧୀରେ ଧୀରେ ତ।
ଆଚ୍ଛା କୁହ, କେନ୍ଟା କପର ସଲଫେଟ୍ ସଲ୍ୟୁସନ, କେନ୍ଟା ତୁମର?
ଯେନ୍ଟା ଉପରେ ଅଛି ସେଟା ହଉଛି କପର ସଲଫେଟ୍।
ଯେନ୍ଟା ତଲେ ଅଛି?
ସେଟା ପୋଟାସିୟମ ପରମାଙ୍ଗାନେଟ୍।
ଏଇଟା କାଁ ସଲ୍ୟୁସନ ହବା ତମର ଏଇଟା? କାଁ ମିକ୍ସଚର ହବା? ସଲ୍ୟୁସନ ତ ନାଇଁ, ସଲ୍ୟୁସନ ପଛେ ବତାମି କାଣା। ଏଟା କାଁ ମିକ୍ସଚର ହବା ତମର ଏଟା? ହଁ? ହେଟେରୋଜିନିୟସ୍ ମିକ୍ସଚର ହେଲା କି ନାଇଁ? ତାର ମାନେ ଅସମଜାତୀୟ, ମାନେ ଏଥି କାଣା ହବା? ଅଲଗା ଅଲଗା ତମେ କାଣା ବାରି ପାରବ। ଦେଖ, ଉପରେ ବ୍ଲୁ, ତଲେ ଭାୟୋଲେଟ ହେଲା କି ନାଇଁ? ମାନେ ଉପରେ ବ୍ଲୁ ମାନେ କାଣା? ଅବଭିୟସଲି ଏଟା କାଣା ଥିବା ତମର? କପର ସଲଫେଟ୍ ଥିବା। ଆଉ ତଲେ ଯେନ୍ଟା ଅଛେ, ସେଟା କାଣା ଥିବା? ଅବଭିୟସଲି ତମର ଏଟା ପୋଟାସିୟମ ପରମାଙ୍ଗାନେଟ୍। ମାନେ ଏଥି କ୍ଲିୟରଲି ଜଣା ପଡୁଛେ କି ଏଥି କାଣା ଅଲଗା ଅଲଗା ଦିଶୁଛନ୍। ତାର ମାନେ ପୁରା ୟୁନିଫର୍ମ ରହିପାରିଲେ କେ?
ନାଇଁ।
ପୁରା ସଲ୍ୟୁସନଟା ପୁରା ସମାନ ଦିଶଲା କେ? ଅଲଗା ଅଲଗା କଲର ହେଇଗଲେ। ତ ଏନ୍ତା ସବୁ ମିଶ୍ରଣକୁ ଆମେ କାଁ ବୋଲି କହୁଛୁ? ଅସମଜାତୀୟ ମିଶ୍ରଣ ବା ହେଟେରୋଜିନିୟସ୍ ମିକ୍ସଚର। ମାନେ ଡିଷ୍ଟିଙ୍କ୍ଟ, ମାନେ କି ଆମେ ଡିଷ୍ଟିଂଗୁଇଶ କରିପାରମା କେନ୍ଟା କାଣା ଆଏ, କରିପାରୁଛୁ? ସେଟା ତମର କାଣା? ହେଟେରୋଜିନିୟସ୍ ମିକ୍ସଚର।